ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ ଜଣାଉଛେଁ। ଚାଷୀ ବନ୍ଧୁ ଦେଖୁନ୍, ଆଜିର ଭିଡ଼ିଓରେ ଆମେ ଜାନମା ଧାନ ମଣ୍ଡି ବିଷୟରେ ଆର୍ ଧାନ ମଣ୍ଡିର ପ୍ରତ୍ୟେକ ଅପଡେଟ୍ ଆପଣକେ ମୁଇଁ ସବୁଦିନ ଦେଉଛେ ଆଜ୍ଞା। ହେଲେ ଆଜି ରବି ଧାନ ମଣ୍ଡି 2025-26, ଯେ 2025-26ରେ ଆପଣମାନେ କେନ୍ତା କରି ଧାନ ବିକିବେ, କାଁ ନିୟମ ରହିଛେ, ପୁରା ଫୁଲ୍ ଇନଫର୍ମେସନ୍ ଆମେ ଭିଡ଼ିଓରେ ଜାନମା। ଆପଣମାନେ ପ୍ରଥମ ଥର କରି ଆମର ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଥିଲେ ନିଶ୍ଚିତ ଭାବେ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ କେବଳ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଆଜ୍ଞା। ଆସନ୍ ଚାଷୀ ବନ୍ଧୁ, ଭିଡ଼ିଓକେ ଆରମ୍ଭ କର୍ମା। ଦେଖୁନ୍, ଇହାଦେ ଏନ୍ତା ଗୋଟେ ସମୟ ଅଛେ ଯେ କେନ୍ ଗାଁରେ ବର୍ଷା ହେଉଛେ, କେନ୍ ଗାଁରେ ଖରା ହେଉଛେ, କେତେବେଲେ ବର୍ଷା ହେଉଛେ, ଖାଲି ଖରା ତ ପରଦିନ ବର୍ଷା, ଇ ପ୍ରକାର ହେଉଛେ। ଯେ ଇ ଦୃଷ୍ଟିରୁ ଆମର ଚାଷୀ ଭାଇମାନେ କାଣା କରୁଛନ୍, ଧାନଟା ଭଲସେ ନେଇ ପାଚବାର ଆଗରୁ କାଟି ଦେଉଛନ୍। ହାରଭେଷ୍ଟରରେ ହଉ କିମ୍ବା ହାତେ ହଉ କିମ୍ବା ଥ୍ରେସରରେ ହଉ, ଯେନ୍ତା କରିକି ସେମାନେ ଧାନକେ ମଡ଼େଇ ଦେଉଛନ୍ ଯେ ଧାନଟା ଇହାଦେ ଖରାପ ଅଛେ, କାହିଁକିନା ଆପଣମାନେ ପାଚଲା ଆଗରୁ ଆପଣମାନେ କାଟି ଦେଇଛନ୍ ଆଜ୍ଞା। ତାରପରେ ବହୁତ ଚାଷୀ ଭାଇମାନେ ଇହାଦେ ହଇରାଣ ଅଛନ୍। କାଁ ଲାଗି ହଇରାଣ ହେଇଛନ୍? ଗତ 7 ଦିନ ହେଲା ଡିଜେଲ ପେଟ୍ରୋଲ ନାଇଁ ମିଲବାର, ଆର୍ ଡିଜେଲ ପେଟ୍ରୋଲ ନାଇଁ ମିଲବାର ଯୋଗୁଁ ଟ୍ରାନ୍ସପୋର୍ଟିଂରେ ବାଧାପ୍ରାପ୍ତ ହୋଇଛେ। କେନ୍ଟା ଟ୍ରାନ୍ସପୋର୍ଟିଂ? ଯେନ୍ଟାକି ଆମର ଦେଖୁନ୍, ଧାନ କାଟବା ମେସିନ୍କେ ବି ଡିଜେଲ ଦରକାର, ଧାନକେ ଆଣବାର୍ ଲାଗି ଟ୍ରାକ୍ଟରରେ ବି ଡିଜେଲ ଦରକାର, ଯେନ୍ଟାକି କ୍ଷେତ ଯାହାକି ହଳ କରବାର୍ ଲାଗି ଟ୍ରାକ୍ଟର ଦରକାର, ଆର୍ କେନ୍ସି ଚାଷୀ ଭାଇ ଯାହାକି ଘର ବନାଉଛି କି କାଣା କାମ କରୁଛେ ବେଲେ ଇଟ୍ ମାନେ ଆଣବାର୍ ଲାଗି ଯେନ୍ଟାକି ଟ୍ରାକ୍ଟର ଦରକାର। ବେଲେ ପ୍ରତ୍ୟେକ ଦିନ ଅଧିକା ଯେନ୍ ୟୁଜ୍ ହେଉଛେ ସେଟା ହଉଛେ ଡିଜେଲ ଆଜ୍ଞା। ଯେ ଡିଜେଲ ଆଣ୍ଡ ପେଟ୍ରୋଲଟା ନାଇଁ ମିଲୁଛେ, ତାର କାରଣରୁ ଚାଷୀ ଭାଇମାନେ ହଇରାଣ ଅଛନ୍। ଯେତେ ବି ହାରଭେଷ୍ଟର ବାଲା ଅଛନ୍ ସେମାନେ ହଇରାଣ ହେଉଛନ୍। ଯେ ଇ ଦୃଷ୍ଟିରୁ ଆପଣକେ ଗୋଟେ ଧ୍ୟାନ ଦେବାର ଅଛେ। ନୂଆ ନିୟମ ଭାବିଥିବେ ଯେ ଏଇ ପୋଷ୍ଟରଟା 2025-26ର, ଯେ ଏଇ ପୋଷ୍ଟରଟା 2025-26ର, କିନ୍ତୁ ସତ କଥା ଆପଣକେ ମୁଇଁ ବୁଝାମି ଆଜ୍ଞା, ଯେ ଆପଣକେ ଧାନ ମଣ୍ଡିରେ ଧାନ ବିକବାର ଆଗରୁ ଆପଣକେ ପୁରା ଧ୍ୟାନ ଦେବାର ଅଛେ, ନହେଲେ ଗଲା ଥର ଭରିଆ ଆପଣଙ୍କର ଧାନକେ ରିଟର୍ନ କରାହେବା ଆର୍ 5 କେଜି 10 କେଜି କଟା ହେବା। ଯେ କାଏ ଆପଣ ଚାହୁଁଛନ୍ କାଏ ଆପଣଙ୍କର ଧାନକେ 4 କେଜି 5 କେଜି କ୍ୱିଣ୍ଟାଲ ପିଛା କଟା ହେଉ ବୋଲିକିରି? କେନ୍ସି ଚାଷୀ ନାଇଁ ଚାହେଁ। ହେଥିର୍ ଲାଗି ଆପଣକେ ଆଗରୁ ମୁଇଁ ଆଲର୍ଟ କରିଦେଉଛେଁ। ଯେ ଦେଖୁନ୍, ମେନ୍ ଟପିକ୍ରେ ଯିମା। ଯାହା ହେଉ, ଏଇ ଯେନ୍ ପୋଷ୍ଟରଟା ଆମର ଯେନ୍ ନୋଟିସ୍ ବୋର୍ଡ଼ଟା ପୁରୁଣାଟାଏ, କିନ୍ତୁ ଏଇ ଯେନ୍ ଆମର ନୂଆପଡ଼ାର ଇହାଦେ ପୋଷ୍ଟର ନାଇଁ ବାହାରବାର, ହେଥିର୍ ଲାଗି ଆପଣକେ 2024-25 ରବିର ପୋଷ୍ଟରକେ ଦେଖେଇକିନା ଆପଣକେ ପୁରା ବୁଝାବାକେ ଚେଷ୍ଟା କରୁଛେ ଆଜ୍ଞା। ଯେ ଦେଖୁନ୍, ପହଲା କ୍ରମ ନମ୍ବର 1, ପାଞ୍ଚଟା ଆପଣକେ ଧ୍ୟାନ ଦେବାର ଅଛେ। ଯେ ପାଞ୍ଚଟା ଜିନିଷଟା ଆପଣକେ ମୁଇଁ କହିବାକେ ଯାଉଛେ, ଧ୍ୟାନ ଦେଇକିନା ଆପଣମାନେ ଦେଖୁନ୍ ଆର୍ ଧ୍ୟାନ ଦେଇକିନା ଆପଣମାନେ ଶୁଣୁନ୍। ପହଲା ହେଉଛେ ଏଫ୍ଏକ୍ୟୁ ମାନର ଧାନ ପାଇଁ ସର୍ବାଧିକ ପରିସୀମା। ଦେଖୁନ୍, ସାଧାରଣ କିସମ ଧାନର ମିଶ୍ରିତ ଦ୍ରବ୍ୟ ବିବରଣୀ, ତାରପରେ ସର୍ବୋଚ୍ଚ ଗ୍ରହଣୀୟ ସୀମା। ଯେ ଦେଖୁନ୍, 1 ନମ୍ବରରେ କାଣା ଅଛେ? 1 ନମ୍ବରରେ ଲେଖା ହେଇଛେ ମୋର ଭାଇମାନେ, ବାଲି, ମାଟି, ଗୋଡ଼ି, ପଥର ବା ଧୂଳି ଇତ୍ୟାଦି 1% ଥିଲେ ଚଲବା। ଆପଣଙ୍କର ଧାନରେ ବାଲି, ମାଟି, ଗୋଡ଼ି, ପଥର, ଧୂଳି ଇତ୍ୟାଦି ଅଜୈବିକ ପଦାର୍ଥ ମିଶ୍ରିତ ଦ୍ରବ୍ୟ ଯେନ୍ ଅଛେ 1% ଥିଲେ ଗ୍ରହଣୀୟ ହେବା। 2 ନମ୍ବରରେ ଅଛେ କାଠି, କୁଟା, ଧୂସ, ଅଗାଡ଼ି, ପଲ ଆଦି ଜୈବିକ ପଦାର୍ଥ 1% ହେଲେ ଚଲବା। ପୁଆଲ ମାନେ ମିଶିକି ଥିସନ୍, ଯେନ୍ଟାକି ଆପଣମାନେ ହାରଭେଷ୍ଟରରେ ଧାନ କାଟସନ୍, ଯେ ଥ୍ରେସରରେ ତ ଫ୍ରେଶ୍ ଥିସି, ହାରଭେଷ୍ଟର କଥା କହୁଛେ, ଯେ ସେନେ 1% ଆପଣଙ୍କର ଗ୍ରହଣୀୟ ହେ। ଆପଣମାନେ 1% ଥିଲେ ଧାନ ମଣ୍ଡି ନେଇପାରବେ। ଖରାପ, ବେରଙ୍ଗି, ପାଣି ପୁଲା, ପୋକ। ଇନେ ଆସୁଛେ ଆମର ଇହାଦେ ଯେନ୍ ସିଜନ୍ ଅଛେ, ବର୍ଷା ହେଉଛେ, ତାର ଲାଗି ଚାଷୀ ଭାଇମାନେ ଡରିକିନା ସବୁ ଧାନଟା ଖରାପ ହେଇଯିବା ବୋଲିକିନା କାଣା କରୁଛନ୍, ପାଚବାର 15 ଦିନ ଆଗରୁ ଧାନକେ କାଟି ଯାଉଛନ୍। ତାର ଲାଗି ତାଙ୍କର ଧାନଟା ବେରଙ୍ଗି ହେଇଯାଉଛେ, ଭଲସେ ନାଇଁ ପାଚବାର ଯେ ବେରଙ୍ଗି ହେଇଯାଉଛେ। କେନ୍ ଧାନକେ ବର୍ଷା ପାଇ ଦେଇଛେ, ବର୍ଷାରେ ଭିଜିକିନା ବେରଙ୍ଗି ହେଇଯାଉଛେ। ଇ ପ୍ରକାର ମାତ୍ର 5% ଥିଲେ ଆପଣଙ୍କର ମଣ୍ଡିରେ ଧାନ ଚାଲବା, ନହେଲେ ଅଧିକ କଟନୀରେ ଯିବା, ନହେଲେ ରିଟର୍ନ ବି କରିପାରେ। 4 ନମ୍ବରରେ କୁହାଯାଉଛେ ଅପରିପକ୍ୱ, କଞ୍ଚା, ସବୁଜ, ବଙ୍କା, ସଂକୁଚିତ। ଇଟା ବି ଯେନ୍ଟାକି ଦୁଇଟା ସେମ୍ ଆଜ୍ଞା। ଅପରିପକ୍ୱ ଯେନ୍ଟା ନେଇ ପାଚିଥିବା, ତାପରେ କଞ୍ଚା ସେମ୍ ପ୍ରୋସେସ୍, ସବୁଜ, ବଙ୍କା।
ବେଲେ ଆପଣଙ୍କର ସବୁଜ ଥିବା, ବେଲେ ଗ୍ରୀନ୍ କଲର୍ ଥିବା ନାଇଁ। ସେଟା ଯେ ଅଲଗା ଅଲଗା ତିନିଟା ଦେଇଛେ, କିନ୍ତୁ ତାର ମାନେ ଗୋଟେ ଆଜ୍ଞା। ସେଟା 3% ଥିଲେ ଆପଣମାନେ ଧାନ ମଣ୍ଡିରେ ଧାନ ବିକି ପାରବେ, ନାଇଁ ହେଲେ ନାଇଁ ବିକି ପାରନ୍। ତାରପରେ 5 ନମ୍ବରରେ କାଣା କୁହାଯାଉଛେ? 5 ନମ୍ବରରେ କୁହାଯାଉଛେ, ଆପଣମାନେ ଦେଖିପାରୁଥିବେ ଯେ ଆର୍ଦ୍ରତା ବା ଜଳୀୟ ଅଂଶ, ଯେନ୍ଟାକି ଆମେ ମଏଶ୍ଚର କହୁଛୁଁ, ମଏଶ୍ଚର, ଯେ ମଏଶ୍ଚର କେତେ ପରସେଣ୍ଟ ଥିବା ଦରକାର? ମଏଶ୍ଚର 17% ଥିବା ଦରକାର। 17ରୁ ଅଧିକା ପରସେଣ୍ଟ ଯଦି ଆପଣଙ୍କର ବାହାରୁଛେ ଯେ ରିଟର୍ଣ୍ଣର ଚାନ୍ସେସ୍ ରହୁଛେ, ନହେଲେ ଅଧିକା କଟନୀ ଛଟନୀ ଯିବାର ଚାନ୍ସେସ୍ ରହୁଛେ। ହେଲେ ଚାଷୀ ବନ୍ଧୁ, ଏଇ ଯେନ୍ ପୋଷ୍ଟର ପୁରୁଣା କିନ୍ତୁ ଇନଫର୍ମେସନ୍ ନୂଆ ଆଜ୍ଞା। ମୁଇଁ ଆପଣକେ କହିଦେଉଛେ, ମୁଇଁ ନାଇଁ କହବାର୍ କି ଇଟା ନୂଆ ପୋଷ୍ଟର ବୋଲିକିନା, କାହିଁକିନା ମୋର୍ ପାଖେ ପୋଷ୍ଟର ନି ନା। କିନ୍ତୁ ଯେତେବେଲେ ମୁଇଁ ବରଗଡ଼ର ଚାଷୀ ଭାଇମାନକେ ପଚାରଲି କାଣା ସିଷ୍ଟମ୍ ଚାଲୁଛେ ଆପଣଙ୍କର ଧାନ ମଣ୍ଡିରେ, ଗତ 15 ତାରିଖରୁ ଧାନ କିଣା ଆରମ୍ଭ ହେଇଛେ ଆମର ବରଗଡ଼ ଜିଲ୍ଲା, ଯେନ୍ଟାକି 11 ତାରିଖ, 10 ତାରିଖ ରାତି 10ଟାରେ ଟୋକନ ବିତରଣ ଆରମ୍ଭ ହେଇଛେ। ଆର୍ ଆମର ନୂଆପଡ଼ା ଜିଲ୍ଲା ଯେନ୍ଟାକି ମୁଇଁ ଇନଫର୍ମେସନ୍ ପାଇଛେ ଆମର କଲ୍ ସେଣ୍ଟରରୁ, ଆସନ୍ତା 20 ତାରିଖ ରାତି ସୁଦ୍ଧା ଚାଷୀ ଭାଇମାନଙ୍କର ଟୋକେନଟା ଆସବା ଆରମ୍ଭ ହେଇଯିବା। ଆର୍ ମୁଇଁ ଆପଣକେ କହିଦଉଛେ ଯେ ଆମର ନୂଆପଡ଼ା ଚାଷୀ ଭାଇମାନଙ୍କର ଯେନ୍ ଟୋକନ ଅଛେ, ଯେନ୍ଟାକି ଆମର ବରଗଡ଼ ଜିଲ୍ଲା, ଆମର କଳାହାଣ୍ଡି ଜିଲ୍ଲା, ଆମର ପୁରୀ ଜିଲ୍ଲା, ଆମର ସମ୍ବଲପୁର ଜିଲ୍ଲା, ଆମର କଟକ ଜିଲ୍ଲା, ଏତ୍କି ପାଞ୍ଚ ଛଅଟା ଯେନ୍ଟାକି ଛଅଟା ଯେନ୍ ଜିଲ୍ଲାକେ ଟୋକନ ବିତରଣ ହେଇସାରିଛେ। ସେ ଟୋକନଟା ଖରିଫ ସିଜନ ଭଳିଆ ପାଞ୍ଚ ଫେଜ୍ ଛଅ ଫେଜ୍ କରିକିନା ଆସୁଛେ। ହେଲେ ଦର୍ଶକ ବନ୍ଧୁ, ଆମର ନୂଆପଡ଼ା ଚାଷୀ ଯେତେ ବି ଅଛନ୍, ଯେନ୍ମାନେ ମୋତେ ଭଲ ପାଉଛନ୍, ଯେ ଆପଣକେ ମୁଇଁ ଆଗରୁ କହିଦେଉଛେ ଯେ ଆମର ନୂଆପଡ଼ା ଟୋକେନ୍ ମଧ୍ୟ ବ୍ଲକ୍ ୱାଇଜ୍ ଆସବା। ଆରୁ ଆସନ୍ତା 20 ତାରିଖରୁ ଆମର ଧାନ ମଣ୍ଡି ଖୋଲବାର ଅଛେ। ଆମର ଖରିଆରରୁ ଆମର ଧାନ ମଣ୍ଡି ଉଦ୍ଘାଟନ ହେବା। ଆରୁ 25 ତାରିଖ, ଆସନ୍ତା 25 ତାରିଖ, ମେ ମାସର 25 ତାରିଖରୁ ଆମର ଧାନ କିଣା ଆରମ୍ଭ ହେବା ଆଜ୍ଞା। ହେଲେ ଏଇ ଯେନ୍ 25 ତାରିଖ ଧାନ କିଣା ଆରମ୍ଭ ହେବାର ଅଛେ, ଯେ ଯେନ୍ ଟୋକନଟା ଅଛି ଆପଣଙ୍କର ଦୁଇ କିସ୍ତି ତିନି କିସ୍ତି, ଦୁଇ କିସ୍ତି ତିନି କିସ୍ତି ବେଲେ କାଣା? ଦୁଇ କିସ୍ତି ତିନି କିସ୍ତି ବେଲେ ଫାର୍ଷ୍ଟ ଫେଜ୍ ସେକେଣ୍ଡ ଫେଜ୍ରେ ଆସବା। ଆର୍ ମୁଇଁ ଆପଣକେ କହିଥିନି, ଗତକାଲି ମୁଇଁ ଭିଡ଼ିଓ ମଧ୍ୟ ଦେଇଛେଁ ଯେ ମୋରଟା ମୁଇଁ ଟୋକନ ନମ୍ବର ବାହାର କରିଦେଇଛେଁ, ଟୋକନ ଡେଟ୍ଟା ବାହାର କରିଦେଇଛେଁ, ଆଉ କେତେ କୁଇଣ୍ଟାଲ ଆସିଛେ ସେଟା ତ ମୁଇଁ ଜାଣୁଛେଁ। କାଲିକି ଜାଣୁଛେଁ, ପ୍ରତ୍ୟେକ ବର୍ଷ ମୋର୍ 2 ଏକରର 48 କୁଇଣ୍ଟାଲ ଆସିଛି, ଯେନ୍ଟାକି 24 କୁଇଣ୍ଟାଲ ପର ଏକର 24 କୁଇଣ୍ଟାଲ ହିସାବେ ହେଲା ଯେ ଏତ୍କି ଏକା ଆଇବା। କାହିଁକିନା ମୁଇଁ ଯେତେ ବି ମୋର୍ ଜମି ଅଛେ ସେନେ ଧାନ ବୁଣା ହେଇଛେ, କେନ୍ସି ପ୍ଲଟ୍ଟା ନାଇଁ କଟିଥିବା, ଭେରିଫାଏ ହେଇକିନା ଏପ୍ରୁଭ୍ ହେଇଯାଇଛେ ଫ୍ରେଶ୍ ଟୋକନ ବୋଲିକିନା। ଆର୍ ମୋର୍ ସାଙ୍ଗମାନଙ୍କର ଦୁଇ ତିନି ଜଣଙ୍କର ଚେକ୍ କଲେ ଯେ ସେମାନଙ୍କରଟା ବି ଫାଇନାଲି ଏପ୍ରୁଭ୍ ହେଇଯାଇଛେ ହେଲା। ଆର୍ ଇହାଦେ 2 ଦିନ ହେଲା ମୁଇଁ କଷ୍ଟମର କେୟାରକେ କଲ୍ କରୁଛେ ଯେ ନାଇଁ ଲାଗବାର୍, ଯେ ଆପଣଙ୍କର ଯଦି ଫ୍ରି ଟାଇମ୍ ଅଛେ ଯେ ଆପଣ କଲ୍ କରିକି ଦେଖୁନ୍, ଯଦି OTP ଯାଉଛେ ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କର ଟୋକେନ୍ ନମ୍ବରଟା ପାଇଯିବେ। ସୋ ଚାଷୀ ବନ୍ଧୁ, ଆଶା କରୁଛେ ଆଜିର ଭିଡ଼ିଓ ବେଷ୍ଟ ଆଣ୍ଡ ବେଷ୍ଟ ହେଇଛେ ବେଲେ ନିଶ୍ଚିତ ଭାବେ ଭିଡ଼ିଓକେ ଲାଇକ୍ କରିକି ନିଜର ଭାଇ ବନ୍ଧୁ ଚାଷୀ ଭାଇମାନଙ୍କର ଭିତରେ ନିଶ୍ଚୟ ସେୟାର କରିବେ ଆଉ ଆମକେ ସବୁବେଳେ ସପୋର୍ଟ ଆରୁ ଭଲ ପାଇବା ଦେଉଥିବେ। ବହୁତ ବହୁତ ଧନ୍ୟବାଦ।